ଆଉ ଖାଇବି।
କଣ ଖାଇବାକୁ?
ଏଇ ଇଟିଲି ତରକାରୀ କାକରା ବାପା ଦେଇଛି। ମୁଁ ଏଇ ସଫାସଫି କରିକିନା ଆଇଲି ଏବେ। ଏଇ ଆଉ ମୁଁ ଏବେ ସାଙ୍ଗମାନେ ସଫା କରୁଥିଲି ଆଜି, ପୁରା କମଳ ହରିକା ସଫା କରୁଥିଲି। ଆଉ ତା ବାପାକୁ କହିଥିଲି ମୋ ପାଇଁ ଜଳଖିଆ ଟିକେ ପଠେଇବେ, ସେ ଜଳଖିଆ ପଠେଇଛନ୍ତି ଇଟିଲି, କାକରା ଆଉ ତରକାରୀ। ମା ପୁଅ ଆମେ ବର୍ତ୍ତମାନ ଖାଇଦେବୁ। ଆଉ ଖାଇସାରି ଆଉ ରହିଲାଣି, ଶୁଖାଶୁଖି କରିନି କିଛି, ସବୁ ଜିନିଷ ସବୁ ସଫା କରି ଥୋଇଛି, ଶୁଖେଇନି। କମଳ ଦୁଇଟା ସଫା କଲି, କେଡ଼େ କେଡ଼େ କମଳ ଯେ ଉଠେଇ ହେଉନି ଲୋ ବାପ।
ଆଜି କଙ୍କଡ଼ା ତରକାରୀ ହବ ନା କଣ?
ହଁ, ଦେଖୁନାହାନ୍ତି କେତେ ଓଦା ପଟା ହେଇଛି। କଙ୍କଡ଼ା ସେତିକି ଧରିଛି, ମୋ ପୁଅ କହୁଛି ତରକାରୀ କର। ଭାଇ ଓଦା ପଟା ହେଇଛି ଯେତେବେଳେ କି ଲୁଗାପଟା ହେଇ ଓଦା ହେଇ ବଦଳିନି, ଓଦା ଲୁଗା। ମୁଁ ଟିକେ ବର୍ତ୍ତମାନ ଖାଇଦେଲି, ଆମ ପୁଅ ତାର ଖାଉଛି ବସି। ଖାଉଥା, ଯାଉ ଶୁଖାଶୁଖି କରିବି। ଦେଖନ୍ତୁ କେତେ ସଫା କରିଛି ଆଜି, ଏରା ସବୁ ଏତେ ସଫା କରି ଶୁଖେଇଛି, ସେପଟରେ ବି ଶୁଖେଇଛି। ଆଉ ଏତକ ଶୁଖା ହେଇନି, ଆହୁରି ଅଛି ଯେ ତାକୁ ଶୁଖେଇବି। ଖରା ଆସିଲାଣି, ଖରା କେତେ ଜୋର ହେଲାଣି, ତାକୁ ଶୁଖେଇବି। ମୁଁ ତ ଏପର୍ଯ୍ୟନ୍ତ ଗାଧା ପାଧା କିଛି କରିନି, କାହିଁକିନା ସକାଳୁ ସଫା କରିବାରେ ଲାଗି ପଡ଼ିଥିଲି। ଆଉ ଏରା ସବୁ ଶୁଖାଶୁଖି କରିସାରିଲେ ଗାଧେଇବି। ଟିକେ ଭୋକ ହେଲେ ଟିକେ ଜଳଖିଆ ଖାଇଦେଲି। ତାଙ୍କ ବାପାକୁ କହିଥିଲି ଟିକେ ଜଳଖିଆ ଆଣିଦେଲେ, ମୁଁ ଟିକେ ଖାଇଦେଲି ଜଳଖିଆ। ଆଉ ଏବେ ଟିକେ ଦମ୍ଭ ହେଇଗଲି, ଯିବି ପୁଣି ଶୁଖାଶୁଖି କରିବି। ଆହୁରି ପଡ଼ିଛି ଛାତ ଉପରେ ସବୁ କମଳ ଦୁଇଟା, ତାକୁ ଶୁଖେଇବି, ପାଣି ନିଗାଡ଼ୁଛି। କ'ଣ କରିବା, ସକାଳୁ ଉଠିଲେ ତ ଏସବୁ କାମ। ଆଉ ଏବେ ସଫା ହେଇନଥିଲା କେତେ 4-5 ଦିନ ହେଲାଣି, ପଞ୍ଚୁକରେ ସଫାସଫି କିଛି ହେଇନଥିଲା, ସବୁ ଏକକାଳୀନ ପୁରା ଏକାଥରେ ବୋଝେ ହେଇଥିଲା, ସବୁ ସଫା ହେଲା। ଆଉ ଦେଖନ୍ତୁ କେତେ ସଫା କରି ମୁଁ ଶୁଖେଇ ଦେଇଛି। ମୋ ପୁଅ ତାର ଖାଇସାରିଲା, ସରିଲା। ହଁ, ଏଠି ଚାଲେ, କମଳଟା ଧରିବୁ, ଟିକେ ଶୁଖେଇଦେବା, ଏପଟ ଘରେ ଆଣି ନିଗାଡ଼ି ପକେଇଦେବା। ମୁଁ ଏକୁଟିଆ ଉଠେଇ ଆଣିପାରିବିନି। ଚାଲେ, ଏଠି ପ୍ୟାଣ୍ଟ ଫ୍ୟାଣ୍ଟ ଦୁଇଟା ଆଣେ, ଆଉ ଦୁଇଟା ପ୍ୟାଣ୍ଟ ରହିଲା ଆଣେ, ପ୍ୟାଣ୍ଟ ଦୁଇଟା ଆଣିକି ଘର କବାଟ ଦେ, ଘର କବାଟ ଦିଆ, ବିଲେଇ ପଶିଯିବ, କବାଟ ଦିଆ। ଆଣୁନୁ, ଆହୁରି ଅଛି ଏଠି ଦୁଇଟା।
ସଫା କରିଦେଇଛ?
ହଁ, ଦୁଇଟା ଯାକ ସଫା କରିଦେଇଛି ବା।
ପିନ୍ଧି ଯାଇଛନ୍ତି 2ଟା ବେଳକୁ।
କୋଉଠିକି ଯାଇଥିଲୁ?
ଭସାଣି।
ଆଉ ଭସାଣି। ହଉ, ତୁ ଆଣିକି ଆସେ, ସେ ପ୍ୟାଣ୍ଟ ଆଉ ଦୁଇଟା ଅଛି। କବାଟ ଦଉନୁ, କବାଟଟା ଦେଇଦେ। ଭସାଣି ଯିଏ ବୋଲି ପ୍ୟାଣ୍ଟ ପିନ୍ଧିକିନା ଯୋଉ ସଫା ମସିଆ ହେଇ ପଡ଼ିଛି। ଆଁ ହଁ, ତୁ ଆଣୁନୁ, ସେଠି ଆହୁରି ଅଛି। କବାଟ ଦଉନୁ ଆଗେ ଘର, ଏଇ ସେପଟ ଘରେ ଥୁଆ ହେଇଛି, ଆଗେ ଘର କବାଟ ଦେ। ହେଇ ବିଲେଇ ଗଲା। କିଛି କଥାକୁ ସେ ଏକାଥରେ ଧରୁନି ଗୋଟେ, ଏକାଥରେ କୋଉ କଥା ଶୁଣୁନି ନା କିଛି କରୁନି, ମାନେ ସବୁବେଳେ ଖାଲି 10 ଥର ମୋତେ କହିବାକୁ ପଡ଼ୁଛି। ଆଣିକି ଆ, ଛାତ ଉପରକୁ ଆଣିକି ଆ। ଆକୁ ନେଇଯିବ ଏପଟେ, ତଳେ ଜାଗା ନାହିଁ ଶୁଖେଇବା ପାଇଁ, ଛାତ ଉପରୁ ସବୁ ନେଇଯିବି ଶୁଖେଇବି। ହଁ, ସଫା କରିଦେଇଛି ବା, ମଳି ହେଇଥିଲା, ସଫା କରିନଥାନ୍ତି। ଏଇଠି ନିଗାଡ଼ି ଦେଇଛି, ଆକୁ ଟିକେ ପକେଇ ଦେଇଛି, ପାଣି ନିଗାଡ଼ିଯିବ। ଧର, ଯିବି କେମିତି ବେ? ତୁ ଆଗରେ ଚାଲେ, ଧରିବୁ। ଭଅଁର ଗୋଟା କୋଉଠି ବେ? କେଡ଼େ ଭଅଁର।
ଧର ମୁଁ।
ଦେ ମୋ ହାତ। ଏ ଧଳା ପ୍ୟାଣ୍ଟଟା କାହିଁ ଆଣୁଥିଲୁ? ଶୁଖେଇଥିଲି ସାଡ଼େ। କୋଉ ପଟରେ ଯିବୁ? ପୁଅ କୋଉ ପଟେ ଗଳିକିରି ପଳେଇଲା। ଆଉ ଧର, ଆକୁ ସବୁ ଧର, ପିଠି ଅଧା ହେଲା, ଆକୁ ଧର, ସବୁ ଧର, ସବୁ ଯାକ ଧର।
ଓଦା ହେଇଗଲା ପିଠି।
ମୋ ଲୁଗାଟା ବି ତା ସାଙ୍ଗରେ ଧର। ମୁଁ କେମିତି ଯିବି? ଏ ବାବାରେ ବାବାରେ ବାବାରେ, ଆଣିକି ଏଇଠି କରିଦେଲୁ, ନାସନା କରିଦେଲୁ। ମୁଁ ତାକୁ ସଫା କରିଥିଲି, ତାକୁ ନାସନା କରିଦେଲୁ।
2ଟା ବେଳକୁ ଶୁଖେଇଥବ। ହଁ।
ସେ କମଳଟା କେମିତି ଆଣିବା? ହଁ, ହେଇବା ସେଇ ଗୁଆ ଗଛରେ ହେଇ ଦେଖାଗଲା, ହେଇ
ହୁଁ।
ଦେଖିଲୁ, ଗୁଆ ଗଛ ଦେହରେ ଗୋଟେ ସାପ। କି ସାପ କେଜାଣି ଦେଖାଯାଉଛି? ଏତେ କାହିଁକି ତାକୁ ପାଖକୁ ହେ ହେ ହେ, ପଳେଇଲା ପଳେଇଲା।
ଏ ଚଢି
ଯାନା, ତୁ ଯାନା ସିଆଡ଼କୁ। କି ନାଗ? ଗୁଣ୍ଡୁଚି ନାଗ ଲୋ ଧନ, ଯାନା। ସତରେ ସେ କେମିତିଆ ଦେଖାଯାଉଛି ବି ଗୋଟା। ହଁ, ସେ ବା ଢମଣା ଢଣ୍ଡ ଛୁଆଟା ଭଳିଆ। ନାଇଲୋ ନାଇଲୋ, ସେ ନୁହଁ।
ନା ନା, ଠାକୁର।
ସାପ ଲୋ।
କେଡ଼େ ବଡ଼ଟା। ପଳେଇ ଚାଲେ, ପଳେଇ ଚାଲେ। ଦେଖୁଛୁ, ତୋର ପଳେଇଲେ ଆମର ଶୁଖାଶୁଖି କରିବା। ପଳେଇଆ, ଆ ପଳେଇଆ। ଧନ, ଧନ, ଇରେ ଇରେ, ସିଆଡ଼କୁ ଆସିବ, ଛାତ ଉପରକୁ ଆସିବ। କ'ଣ କରିବୁ? ଆଇଲା ଭାଇ, ଆଇଲା। ହେଇ ଭାଇ, ଏଇଟା ମାଡ଼ୁଆ ନାଇଁ, ମନ୍ଦାର ଗଛ ଯାଇନି।
ଯାଉଛି।
ହଁ।
ଯାଉଛି।
ଯାଉଛି, ମନ୍ଦାର ଗଛ ପଳେଇଲା।
ହଁ, ଯାଉଛି।
କୋଉଠି? ହଁ।
ହେଇ ପତ୍ର।
କୋଉ? ହଁ, ସେ ପତ୍ର ଧରେ ଅଛି। ସେ ତଳକୁ ଯାଉଛି, ତଳକୁ।
ଗଲା।
ହଁ, ହେଇ ଭାଇ,
କାଇଁ?
ମାଡ଼ିଲୁ ବା, ଲୁଗାପଟା ଶୁଖେଇଛି।
କାଇଁ କାଇଁ? କୋଉଠି?
ମନ୍ଦାର ଗଛକୁ ପଳେଇଲା କି?
କୋଉଠି କୁଆଡ଼େ ଗଲା? କାଇଁ?
ସେ ବି କୁଆଡ଼େ ପଳେଇଲା, ମୋର ଆଉ କାହିଁ ଲକ୍ଷ୍ୟ ପଡ଼ୁନି। କୁଆଡ଼େ ଗଲା ଧନ? କୋଉଠି ସେଇ ଛା ଭିତରେ ସେ କୁଆଡ଼େ ପଳେଇଲା। ହଁ, ତ ସେ ପ୍ୟାଣ୍ଟ ସାର୍ଟ ସବୁ ମାଡ଼ିଲା, ମୁଁ ସଫା କରି ତ ସବୁ ମାଡ଼ୁଛୁ ତାକୁ। ଏଇ କ'ଣ ବା?
ତଳକୁ ଗଲା ନା କଣ?
ତଳକୁ ଗଲା, ସେ ପତର କ'ଣ ଏମିତି ହଲିଲା? ତଳକୁ ଗଲା କି କ'ଣ?
ତଳକୁ ଗଲା।
ତୁ ତାକୁ କ'ଣ କରୁଛୁ ଅନାନି? ଅତି ଏ ପିଲାଟା।
ଗଛ ଭିତରେ କୋଉଠି ଅଛି?
ସେଇ ଗୁଆ ଗଛ ଭିତରେ।
ଗୁଆ ଗଛ କି ମନ୍ଦାର ଗଛ?
ଏଇଟା ତଳେ ଶୁଖେଇଥିଲା, କାଇଁ ଆଣିଥିଲି? ଇଏ ଯଦି ଏ ଆଜବେଷ୍ଟ ଉପରକୁ ଆସିବ, ଏମିତି ବଣ ଭଳିଆ ହେଇଛି ଆଜବେଷ୍ଟ। ମାଡ଼ୁଛୁ ବା ଧନ, ଜାଣିପାରୁନୁ। ହେଲା ବେଳକୁ ଯେମିତି ମହଣ ଓଜନ ହେଇଯାଉଛି। ବାପ, ଉଠେ ବାପ, ଏ କଣ ଉଠେଇ ହଉଛି? ସେଇଟାକୁ ଧରିବୁ ତୁମ ସାଙ୍ଗରେ। ଏଇଟା ଟିକେ ଅଳ୍ପ ଓଜନ ନେଇଗଲେ ସେଟା ମୁଁ ଉଠେଇ ପାରିବିନି। ହୁଇସିଲି ମାରୁଛୁ। ଇସି, ଧର ଟିକେ ବା। କୋଉଟା ଧରୁଛୁ ବା? କାନି ଧ, କାନି ଧ। ପକା। ହଁ, ନାଇଁ, ଏବେ ନାଇଁ, 2 ଟଙ୍କା ନାହିଁ, ତମେ 200 ଟଙ୍କା ମୋତେ ମାଗୁଛ। 2 ଟଙ୍କା ବା ନାହିଁ, ଆଉ 100 ଟଙ୍କା କଥା କହୁଛ। ବାପ, 2 କୁଇଣ୍ଟାଲ ଖଣ୍ଡେ ଓଜନ ହବ ବାପ, ଉଠେଇ ହଉନି। ଏଇଟା ଆଉ ଟିକେ ଲମ୍ବେଇକି ପକେଇ ବାନ୍ଧିକି ନା। ଏଇଟା ଧର, ସେପଟ କାନିଟା ଟିକେ ଧର। ଶୁଖିଲା। ଓହୋ, ଶୀତ ଜୋର ଆଇଲାଣି, ଶୀତ ଆଇଲାଣି ଜୋର ବୋଲି ସେଥିପାଇଁ କମଳ ସବୁ ସଫା ହେଲା। ଘୋଡ଼େଇ ହେବା, ଘୋଡ଼େଇ ହେଲା ବେଳେ ଘୋଡ଼େଇ ହେବ, ବଳ ମାଡ଼ି ଯାଉଛି। ମୁଁ ସଫା କରିବି ନାଇଁ, ନିଜେ ସଫା କରିବନି। ଏଇଥରକ ମଳି ହେଲେ ନିଜେ ସଫା କରିବ ବାପ ପୁଅ। କିଏ ସଫା କରିବ? ମୁଣ୍ଡ କ'ଣ ହଲଉଛୁ?
ତକ ଶୁଖିଲା, ଶୁଖିଗଲା ପରେ ତୋଳା ତୋଳି ହେବ। ସେପଟରେ ଶୁଖୁଛି, ସେପଟରେ ଶୁଖୁଛି, ଶୁଖୁଛି। ଆଉ ମୁଁ ସଫା କରିପାରିବିନି ଏଥର, ତୁମେ ବାପ ପୁଅ ଦୁଇ ଜଣ ସଫା କରିବ। ମୋ ଦେହ କ'ଣ ହେଇଯାଉଛି ସବୁ ଉଠା ଉଠି କଲାବେଳକୁ। କାହିଁ ସେମିତି କରୁଛୁ? ଗୋଡ଼ ବାଜିବ କେଉଁଠି? ଚାଲ। ଦେଖନ୍ତୁ ପୁରା ଆମ ଗାଁ, ଛୋଟିଆ ଗାଁଟା, ଗୋଟି ଗୋଟିକିଆ ଘର। ଆମ ଗାଁ ପରିବେଶ, ଚାରିଆଡ଼େ ଖାଲି ଗଛ, ଜଙ୍ଗଲମୟ, ଜଙ୍ଗଲମୟ ଖାଲି। ବୁଲୁଛି, ମୁଁ ବୁଲଉଛି, ସେ ମୋ ସାଙ୍ଗରେ ବୁଲୁଛି। ପଳେଇଗଲୁ କାହିଁ ସିଆଡ଼କୁ? ସିଆଡ଼କୁ କାହିଁ ପଳେଇଗଲୁ? ଆ ଯିବା ତଳକୁ ଆ। ସେମିତି କରନା, ମୋତେ ଡର ମାଡ଼ୁଛି, ତୁ ସେମିତି କରନା। ଏ ଛାତ ଦୁମ ଦୁମ ହେଉଛି କ'ଣ? ହଁ, ସେଇ ଧନ କେମିତି ଦୁମ ଦୁମ ହେଉଛି? ହଁ, ଚୁଟି ତ ମେଞ୍ଚାଇ ଖଣ୍ଡେ ରଖିଛୁ, ଆଗରେ ଝିଅ ପିଲା ଭଳିଆ ପକଉଛୁ। ଦେଖୁନୁ ଟିକେ ଭଲ କିନା, ଦେଖା ଦେଖା ତ ଟିକେ ବେଙ୍ଗଖିଆ ପାଟି ଟିକେ ଦେଖା ତୋର, ଦେଖା ତ ବେଙ୍ଗଖିଆ ପାଟି ଟିକେ ଦେଖା। ପୁଣି ହେଇ ଗୋଡ଼େଇ ପଇଲା। ମୁଁ ଏଠି ବସିଛି, ମୋ ହାତଟାକୁ କାମୁଡ଼ା କାମୁଡ଼ା ଦେଖନ୍ତୁ, ଦେଖନ୍ତୁ କେମିତି କାମୁଡ଼ୁଛି। ବୋଉଲୋ, କାମୁଡ଼ୁଛୁ କ'ଣ? ଦେଖନ୍ତୁ ବୋଉଲୋ, ଧନ ତୁ କାମୁଡ଼ୁଛୁ କ'ଣ ବେ? ଛାଡ଼େ ଟିକେ ମୋତେ, ମୋ ଲୁଗାଟା ଛାଡ଼େ। ଆରେ ଲୁଗାଟା ଛାଡ଼ୁନୁ, ଲୁଗାଟା ଖସିଗଲା ଦେହରୁ, ଲୁଗାଟା ଛାଡ଼େ। ଦେଖିନି କ'ଣ କହିବ ପିଲା, ଦେଖନି। ମୁଁ ଲୁଚା ଚୋର ଯେ, ମୁଁ ଲୁଚା ଚୋର।
ଏବେ ଗଳିପଡ଼ି।
କାଇଁ ମୁହଁ ଲୁଚଉଛୁ? ହାତ ମୁହଁ ଲୁଚେଇକିନା ଟା ଟା କରୁଛି, ହାତ ହଲଉଛି। ଓ କାମୁଡ଼ୁଛୁ କାହିଁକି?
ଦାନ୍ତ ଛିଡ଼ଉଛି।
ଦାନ୍ତ ଶୁଳଉଛି ତ, ଦାନ୍ତ ଆଜି ଶୁଳେଇ ହେଉଛି। କାହିଁ ଚିକେନ ମଟନ ଖାଇବାକୁ ଏଲେ ବୋଉଲୋ, ତ ଦାନ୍ତ ଆଜି ଶୁଳେଇ ହେଉଛି, ସେ ସେଥିପାଇଁ ମୋତେ କାମୁଡ଼ୁଛି। ଜାନୁ ଗୋଟେ ଗୋଡ଼ି ଫୋଡ଼ି ପାଟିରେ ପୁରେଇ ରଗଡ଼ିବୁ ଯା। ଦେଖ କ'ଣ କରୁଛି, ମୋ ଲୁଗାଟାକୁ ଟାଣିକି କ'ଣ କରୁଛି। ଏମିତି ଛୁଆ ସବୁ କାହାର ଅଛନ୍ତି? ମାଆକୁ କାମୁଡ଼ୁଛି, କହୁଛି ଦାନ୍ତ ଶୁଳେଇ ହେଲାଣି। ତୁ ଛୋଟିଆଟା ଯଦି ଦାନ୍ତ ଶୁଳେଇ ହେଉଛି, ପୁଣି ଲୁଗାଟାକୁ ଟଣା ଘୋଷରା କରୁଛି। ଆରେ ମୁଁ ତ ସାଙ୍ଗମାନେ ମୋର ଗାଧା ପାଧା କାମ ସାରି ଦେଇଛି ଆଉ ରୋଷେଇ ବସେଇ ଦେଇଛି ବି। ଆଉ ଏପଟରେ ବାପ ପୁଅ କ'ଣ କରୁଛନ୍ତି ଦେଖନ୍ତୁ। ବାପ ପୁଅ ତାଙ୍କର ଆଜି ଛାଡ଼ଖାଇ କରିବେ ବୋଲି, କାରଣ ପଞ୍ଚୁକ ପଳେଇ ଯାଇଛି, ଆଉ ଏପଟେ ଛାଡ଼ଖାଇ କରିବେ ବୋଲି ବାପ ପୁଅଙ୍କର ମାଛ ଧରା ଚାଲିଛି। ଦେଖନ୍ତୁ ମାଛ ଧରା ଚାଲିଛି।
ହେ ଡେଇଁ ପଳେଇଲେ ସବୁ।
ଦେଖନ୍ତୁ ଏପଟରେ ବୋତଲ ବସେଇକିନା ମାଛ ଧରିଛନ୍ତି, ପଳେଇଗଲେ।
ହେ ଡେଇଁକି ପଳେଇଲେଣି ଆଗକୁ। ବୋତଲ ଦେ ବସାନ୍ତୁ।
ବୋତଲ ବସେଇ ମାଛ ଧରିଛନ୍ତି। ତମେ ସେଠି କ'ଣ କରିବ? ଜିଅଳ ଦେବ, ଜିଅଳ ଦେବେ। ଦେଖନ୍ତୁ ଧରିବେ ଶେଉଳ। ଏ ଗଡ଼ିଆରେ ଆମର ଶେଉଳ ବି ବହୁତ, କଉ ବି ବହୁତ ଅଛନ୍ତି। ଆଉ କାଲି ତ ମୋ ପୁଅ ଏଇଠୁ କଙ୍କଡ଼ା ଧରିଥିଲା ରାତିରେ, ସେକୁ ତରକାରୀ କରିବି ଏବେ, ସେ ଚୁନା ମାଛ ବି ତରକାରୀ କରିବି।
କଣ?
ଛାଡ଼ଖାଇ ଆମର କଙ୍କଡ଼ା ଚୁନା ମାଛରେ ହେଇଗଲା ନା କ'ଣ? ସେ ଜିଅଳ ଦେଇଛନ୍ତି ଗୋଟାଏ, ଆଉ ଗୋଟା ନେଇ ଦେଉଛନ୍ତି। ତମେ ଯେମିତି ଯାଉଛ ମାଛ ତମକୁ ଦେଖିକିନା ଡରି ଯାଉଛି, ସେଇଭଳିଆ ଯାଉଛ ଆଉ ନାଇଁ। ଏଇଠି ଗୋଟେ ଜିଅଳ ଦିଆହେଇଛି, ଆଉ ଟିକେ ତଳକୁ ଦଉନା, ସେ ମାଛ ଉପରେ ଭାସୁଛି। କ'ଣ ବା ପୁଅ କୁଆଡ଼େ ଗଲା? ଓହେ, ଆଉ ଜଣେ ସେପଟରେ ମାଛ ଧରୁଛି। ତୁ କେଟା ଧଇଲୁଣୁ ଧନ?
ଏ ପଳିଆ, ଆଡ଼ୁ ପଳିଆ, ଆଡ଼ୁ ପଳିଆ।
ପଳେଇଆ ପଳେଇଆ, ଏପଟେ ଜିଅଳ ଦିଆହେଲା, ମାଛ ହେବେ, ପଳେଇ ଆସ।
ଆଉ ବୋତଲ ବସେଇବିନି? ଆଉ ବୋତଲ ବସେଇବିନି?
ନାଇଁ ଆଉ ବୋତଲ ବସାନା, ମୁଁ ସେଇଆକୁ ନେଇଯାଉଛି, ବାଛିବି କରେ। ହେଁ
ଏ ପଳେଇଲେ ସବୁ ମାଛ ତଳକୁ ପଳେଇଲେ।
ହଁ ଆଣିବା, ପଳେଇଯିବେ କୁଆଡ଼େ?
ଦିଟା କରାଣି ଦିଅ।
ଆଣ ଆଣ ଆଣ, ଗୋଟେକି ଆଣ, ଆଣୁନା, କେଉଁଠି ପଳେଇଲେ?
ଦେଇ
ଆଉ କ'ଣ କରାଣ୍ଡି ତା ଭିତରେ ପୁରଉଛ କ'ଣ? ଜେଇକି ରଖିବ ନା କ'ଣ?
ନେ ନେ। ହଁ,
ପୁଣି ଧରିବ ମାଛ? କେତେ ଧରିବ? ବାପ ପୁଅଙ୍କର ଏଠି ମାଛ ଧରା ଚାଲିଛି। ବାପ ପୁଅ ଏଠି ମାଛ ଧରିଲେଣି, ଆଉ ସେ ତାଙ୍କର ମାଛ ଜେଇକି ରଖିଲେଣି।
ଏନେ ବୋତଲ ନେଇଯା, ଇଏ ନେଇଯା।
ମୁଁ ଏବେ ସେତକ ନେଇଯିବି, ବାଛିକିନା ତାକୁ ରାନ୍ଧିଦେବି, ଆଉ ସେଇଆକୁ ଆଜି ଆମର ଛାଡ଼ଖାଇ ହେଇଯିବ। ଆଉ କ'ଣ କରିବା, ଆମର ସେଇଥିରେ ଛାଡ଼ଖାଇ ଚଳେଇଦେବା ଆଉ ନା କ'ଣ?
ହଉ, ମୁଁ ଆଇଁଷ ଦରକାର।
ଆଇଁଷ ଟିକେ ଖାଇଦେଲେ ଗଲା। ଆଉ
ନେ, ଧର ଧର,
ଏ ଦେଖନ୍ତୁ କେମିତି ଡେଉଁଛନ୍ତି କୁପୁରୁଖା ପୁରୁଖ ପୁରୁଖା ପୁରୁଖ ହେଇକିନା। ଏ ପୁରା ଜିଅନ୍ତା ମାଛ, ଛୋଟ ଛୋଟିଆ ମାଛ ନା କ'ଣ?
ବୋତଲ ନିଅ, ବୋତଲ ନିଅ ଗୋଟେ।
ବୋତଲ ତମେ ଆଣିବ, ମୁଁ ଯାଉଛି ବୋତଲ ନେବି କ'ଣ? ତମେ ଆଣିବ ବୋତଲ। ଆଉ ପକେଇବନି?
ଆଉ ମନା କଲୁ ବା, ଆଉ କ'ଣ?
ହଁ, ଆଉ ପକାଉନା।
ଆଉ କିଛି ଦରକାର?
ଏଇ ହେଇଯିବ, ଏଇ ହେଇଯିବ। ମୁଁ ଏଇଆକୁ ନେଇକିନା ଏବେ ବାଛି ବୁଛି ଦେ।
ହଉ, ଅଲଗା ବେଳେ ଖାଇବୁ।
ଡଗ ଡଗ ହେଇକିନା ଖାଲି ଡିଆଁ ମାରିକି ପଳେଇ ଯାଉଛନ୍ତି, ଖାଲି ଡଗ ଡଗ ହେଇ ଡିଆଁ ମାରି ପଳେଇ ଯାଉଛନ୍ତି। ହଉ, ଠିକ୍ ଅଛି ସାଙ୍ଗମାନେ, ଏବେ ମାଛ ନେଇ ବାଛି ବୁଛିକିନା ରାନ୍ଧି ବାଢ଼ି ଟିକେ ଛାଡ଼ଖାଇ କରିସାରିଲା ପରେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ଟିକେ ପାଇଁ ବିରତି ନେଇଯାଉଛି, କାହିଁକିନା ଏବେ ମାଛ ବାଛିବି, ଆଉ ତ ଭିଡ଼ିଓ କରିହେବନି, ତ ଏବେ ଟିକେ ବିରତି ନେଇଯାଉଛି। ଦେଖନ୍ତୁ, ମୋର ସବୁ ଶୁଖେଇଥିଲି ଯେଉଁ, ସେ ଶୁଖିନି, ପାଣି ନିଗୁଡ଼ୁଛି, ପାଣି ବି ବୋହୁଛି। ବହୁତ ମୋଟା କମଳଟା, ବହୁତ ଓଜନ ବି। ସେ କମଳଟା ଟିକେ ନଉଟେ ଦେବ ଯାଇ ଆବା। ଆଁ, ଆଉ କ'ଣ ପୁଣି ଜିଅଳଟା ଦେଇଥିଲ, ଖାଇଦେଲା। ସେଗୁଡ଼ା ଜିଅଳ ଦେଇଥିଲେ, ତାକୁ ଆସିକିନା ଖାଇ ଦେଇଗଲାଣି। ସେଟା ଶେଉଳ ଗୁଡ଼ାକ ପ୍ରବଳ ଅଛନ୍ତି, ଖାଲି ଧରିବା କଥା। ଆଉ ବାପ ପୁଅ ଜଗିଛନ୍ତି ଆଜି, ଧରିବେ। ସେପଟରେ ପୁଅ ଜଗିଛି, ଏପଟରେ ବାପ ଜଗିଛି। ହଉ, ଠିକ୍ ଅଛି, ଏବେ ମାଛ ବାଛିବା। ମାଛ ଏବେ ଧୋଇ ଧାଇ ଭାଜିବା ପାଇଁ ପକାଇ ଦେଇଛି। ଆଉ ଏପଟରେ କଙ୍କଡ଼ା ମୋ ପୁଅ ଆଣିଥିଲା ଯେଉଁ ତିନିଟା କଙ୍କଡ଼ା କାଲି ରାତିରେ, ତାକୁ ସନ୍ତୁଳିକି ଥୋଇଛି, ମସଲା କରିଦେଇଛି। ଏପଟରେ ପରିବା ବି କାଟି ଦେଇଛି, ସାରୁ, ଆଳୁ, ଟମାଟର ଥୋଇଛି ତାରେ। ଆଉ ହେଇଗଲା ପରେ ତରକାରୀ ହେବ। ଆଜି ଛାଡ଼ଖାଇଟା ଏଇଥିରେ ଚଳେଇଦେବା। ଆଉ ସମସ୍ତଙ୍କ ଘରେ ନିହାତି ଆଜି ହେଇଥିବ ମଟନ୍, ଚିକେନ୍, କାହାର ବଡ଼ ମାଛ। ଆମର କିନ୍ତୁ ଏ ଚୁନା ମାଛ, ଏଇ କଙ୍କଡ଼ାର ଛାଡ଼ଖାଇ ଆଜି।